ଏକ ଟ୍ରେନ୍ ଦୁର୍ଘଟଣାର ଖବର ଆସୁଛି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଥିବା ଜଣାପଡ଼ୁଛି। ନନ୍ଦୁରବାଇ ଷ୍ଟେସନରେ ନିଆଁ ଲାଗିଛି। ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ରେ ନିଆଁ ସମ୍ପୂର୍ଣ୍ଣ ବ୍ୟାପିଥିଲା। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ବା ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲିଭିବା ପରେ ଟ୍ରେନ୍ରୁ ପ୍ୟାଣ୍ଟ୍ରି କାର୍କୁ ଅଲଗା କରାଯାଇଛି। 22ଟି କୋଚ୍ରୁ ପ୍ୟାଣ୍ଟ୍ରି କାର୍ର କୋଚ୍ ନମ୍ବର ଥିଲା 13, ମଝିରେ ଥିଲା। କୌଣସି ବିଶେଷ ଅଘଟଣ ଘଟିନଥିବା ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନିଆଁ ଲିଭିବା ପରେ ଟ୍ରେନ୍ରୁ ପ୍ୟାଣ୍ଟ୍ରି କାର୍କୁ ସମ୍ପୂର୍ଣ୍ଣ ଅଲଗା କରାଯାଇଛି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଥିଲା କିଛି ସମୟ ପୂର୍ବରୁ। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ନନ୍ଦୁରବାର ଷ୍ଟେସନରେ ଏ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଖବର ପାଇ ତୁରନ୍ତ ଦମକଳ ବାହିନୀ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଛି। ତାପରେ ପ୍ୟାଣ୍ଟ୍ରି କାର୍ଟିକୁ ଅଲଗା କରାଯାଇଛି। 13 ନମ୍ବର ବଗି ଭାବରେ ଥିଲା ଏ ପ୍ୟାଣ୍ଟ୍ରି କାର୍ଟି। ପ୍ୟାଣ୍ଟ୍ରି କାର୍କୁ ଟ୍ରେନ୍ରୁ ବିଚ୍ଛିନ୍ନ କରାଯାଇଛି ଆଉ ଟ୍ରେନ୍ ଗନ୍ତବ୍ୟ ପଥରେ ଯିବା ଆରମ୍ଭ ହେଉଛି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଥିବାର ବଡ଼ ଖବର ଆସୁଛି। ଏକ ଟ୍ରେନ୍ ଦୁର୍ଘଟଣାର ଖବର ଆସୁଛି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଥିବା ଜଣାପଡ଼ୁଛି। ନନ୍ଦୁରବାଇ ଷ୍ଟେସନରେ ନିଆଁ ଲାଗିଛି। ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ରେ ନିଆଁ ସମ୍ପୂର୍ଣ୍ଣ ବ୍ୟାପିଥିଲା। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ବା ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲିଭିବା ପରେ ଟ୍ରେନ୍ରୁ ପ୍ୟାଣ୍ଟ୍ରି କାର୍କୁ ଅଲଗା କରାଯାଇଛି। 22ଟି କୋଚ୍ରୁ ପ୍ୟାଣ୍ଟ୍ରି କାର୍ର କୋଚ୍ ନମ୍ବର ଥିଲା 13, ମଝିରେ ଥିଲା। କୌଣସି ବିଶେଷ ଅଘଟଣ ଘଟିନଥିବା ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନିଆଁ ଲିଭିବା ପରେ ଟ୍ରେନ୍ରୁ ପ୍ୟାଣ୍ଟ୍ରି କାର୍କୁ ସମ୍ପୂର୍ଣ୍ଣ ଅଲଗା କରାଯାଇଛି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଥିଲା କିଛି ସମୟ ପୂର୍ବରୁ। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ନନ୍ଦୁରବାର ଷ୍ଟେସନରେ ଏ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଖବର ପାଇ ତୁରନ୍ତ ଦମକଳ ବାହିନୀ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଛି। ତାପରେ ପ୍ୟାଣ୍ଟ୍ରି କାର୍ଟିକୁ ଅଲଗା କରାଯାଇଛି। 13 ନମ୍ବର ବଗି ଭାବରେ ଥିଲା ଏ ପ୍ୟାଣ୍ଟ୍ରି କାର୍ଟି। ପ୍ୟାଣ୍ଟ୍ରି କାର୍କୁ ଟ୍ରେନ୍ରୁ ବିଚ୍ଛିନ୍ନ କରାଯାଇଛି ଆଉ ଟ୍ରେନ୍ ଗନ୍ତବ୍ୟ ପଥରେ ଯିବା ଆରମ୍ଭ ହେଉଛି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଥିବାର ବଡ଼ ଖବର ଆସୁଛି।